ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କୁନି କୁନି ପିଲାଙ୍କ ପାଇଁ ଆଶୀର୍ବାଦ ଓ ମଙ୍ଗଳ କରନ୍ତୁ ପ୍ରଭୁ ଗଣେଶ ଠାକୁର। ତ ଆଜି ଗଣେଶ ପୂଜାରେ ବହୁତ ସକାଳୁ ଝିଅ ଯେହେତୁ ଛୋଟ ଅଛି, ମୋର ଛୋଟ ଝିଅଟାଏ, ତାକୁ ସକାଳୁ ଉଠେଇକିରି ତାର ନିତ୍ୟକର୍ମ ସରୁ ସରୁ ବହୁତ ଲେଟ୍ ହେଇଗଲା। ତାପରେ ରୋଷେଇବାସ ସରୁ ସରୁ 1, 1:30 ହେଇଗଲା। ଭିଡ଼ିଓ କରିବା ବହୁତ ଲେଟ୍ ହେଇଗଲା। ଭାଇନା ପଳେଇଥିଲେ ଦୋକାନକୁ। ଭାଇନା ଦୋକାନରୁ ଆସିଲେ, ବାପା, ଶ୍ୱଶୁର ଆଉ ଝିଅ ତାଙ୍କୁ ଖାଇବାକୁ ଦେଲି। ତାପରେ ଭାଇନାଙ୍କୁ ଖାଇବାକୁ ଦେଇଦେଲି। ସେ ଖାଇ ପିଇକି ଗଲେ, ଟିକେ ରେଷ୍ଟ ନେଲେ। ମୁଁ ଏପଟକୁ ପଳେଇ ଆସିଲି। ମୁଁ କହିଲି ଟିକେ ଆଜି ଭିଡ଼ିଓ ବନ୍ଦ ଅଛି, ଟିକେ ଭିଡ଼ିଓ କରିଦିଏ। ସମୟ ତ ନଥିଲା ସକାଳୁ, ଟିକେ ଭିଡ଼ିଓ କରିଦିଏ। କାଲିଠୁ ଆଜି ଗଣେଶ ପୂଜା ବୋଲି କାଲିଠୁ ଝିଅ ମାନେ ସଜ ହେଇ ମେହେନ୍ଦି ଖରାବେଳେ ଏକା ପଳେଇଲା। ଏଠି ଗୋଟେ ପାଖ ଦୋକାନ ଅଛି, ମେହେନ୍ଦି କଲା, ମାନେ ନିଜେ ନିଜେ ଯାଇକି ନେଇ ଆସିଲା। ଏଠି ଘର ପାଖରେ ଜଣେ ଝିଆରୀ ଅଛନ୍ତି, ତାଙ୍କ ପାଖକୁ ପଳେଇଲା ହାତ ମେହେନ୍ଦି କରି ସଜ ହେଇ। ନୂଆ ଡ୍ରେସ୍ ତାର 4-5 ଦିନ ଆଗରୁ ସେ ନୂଆ ଡ୍ରେସ୍ ଆଣିଲାଣି। ତ ଛୋଟ ଝିଅଟା, ତାକୁ ମାନେ ଯାହା ବି ଯେତେବେଳେ ଜିଦ୍ଦି କରୁଛି, ତ ବହୁତ ମାନେ ବୁଝେଇବାକୁ ପଡ଼ୁଛି। ସେ ବହୁତ ଜିଦଖୋର। ତାର ସବୁ କାମ ସରୁ ସରୁ ହେଇଗଲା 10:30 ପାଖାପାଖି ହେଇଗଲା ତା କାମ ସରୁ ସରୁ। ତ ଭିଡ଼ିଓ ବହୁତ ଲେଟ୍ ଆଜି ହେଇଗଲା। ମୋ ଝିଅ ତ ଶୋଇଥିଲା ସେପଟ ରୁମ୍ରେ ତା ଜେଜେଙ୍କ ପାଖରେ। ସେ ସବୁଦିନ ତା ଜେଜ ପାଖରେ ଶୁଏ। ତ ତା ବାବା ଶୋଇପଡ଼ିଥିଲେ, ମୁଁ ଭିଡ଼ିଓ କରୁଥିଲି। ମୁଁ ଭିଡ଼ିଓ କରୁଥିବା ସମୟରେ ମୋ ଝିଅ ଉଠିକି ଆସୁଛି। ତ ଉଠିକି ଆସିଲା ମୋ ଝିଅ। ମା, ଆ ପାଖକୁ ଆ, ଏଇଠିକି ଆ। ଦେଖିବେ ସାଙ୍ଗମାନେ, ମୋ ଝିଅ କେମିତି ସଜ ହେଇଛି। କାଲିଠୁ ମାନେ କାଲି ଖରାବେଳଠୁ ତା ବାବା ଦୋକାନ ପଳେଇଥିଲେ। ସେ ପୁରା କାଲି ଖରାବେଳଠୁ କେହି ନାହାନ୍ତି, ପୁରା ଏକା ଯଦି ମୁଁ ମେହେନ୍ଦି ଆଣିବି, ମୁଁ ମୋ ମେକଅପ୍ ବକ୍ସ ଆଣିବି, ମୁଁ ସଜ ଜିନିଷ ଆଣିବି। ମୁଁ ତାକୁ କହୁଛି, ବାବା ଦୋକାନରୁ ଫେରନ୍ତୁ, ବାବା ଆସିଲେ ବାବାର ତୋର ସାଙ୍ଗ ହେଇକି ଯିବ। ନା, ମୁଁ ଏକା ପଳେଇବି। ଏକା ପଇସା ନେଇକି ପଳେଇଲା। ତ ମେହେନ୍ଦି ଆଣିଲା, ହାତ ପୁରା ସୁନ୍ଦର ଭାବରେ ପୁରା ମେହେନ୍ଦି କରିଛି। ଏପଟଟା ଏମିତି କରିଛି, ଉପର ପଟଟା ବି ଦେଖାବା, ଉପରଟା ବି ଏମିତି କରିଛି। ଟୋଟାଲି ପୁରା ଫୁଲ୍ କରିଦେଇଛି ଏଠୁ ଏପର୍ଯ୍ୟନ୍ତ। ଉପର ଏପଟଟା ଉପର ପଟ କରିଛି। ଆଉ ନିଜେ ନିଜେ ଲିପଷ୍ଟିକ୍, ପ୍ରତ୍ୟେକ ଦିନ ମୋ ଝିଅର ଲିପଷ୍ଟିକ୍ ନ ମାନେ କେବେ ନହେଲେ ସେ ବାହାରକୁ ବାହାରେ ନାହିଁ। ଲିପଷ୍ଟିକ୍ ଯାହା କିଛି ହେଇଯାଉ, ଲିପଷ୍ଟିକ୍ ଆଗ ତାର ରହିବା ଦରକାର। ଆଉ ଦେଇଛି ଅଳତା। ମତେ ନେଲପଲିସ ସବୁବେଳେ ଲଗେଇଦବ, ମତେ ଲଗେଇଦବ ସବୁଦିନ ସେ ତାର ହାତେ ହାତେ। ତ ମୋ ଝିଅ ହେଲା ସବୁଠୁ ବଡ ବାୟାଣୀଟା। ଏତେ ମାନେ ଜିଦ୍ଦି କରିବ, ତାକୁ ଯେତେ ବୁଝେଇଲେ ବି ସେ ବୁଝିବନି। ମତେ ଚୁମୁଡି ପକେଇବ। ତା ବାବାଙ୍କୁ ଟିକେ ଡରେ। ତା ବାବା ଟିକେ ତାକୁ ଯାହା କହିବେ, ତା ବାବାଙ୍କ କଥା ମାନିବ। କିନ୍ତୁ ମୋ ପାଖରେ ଟିକେ ବେଶୀ ଗେଲ ବସରିଆ ହେଇଗଲା, ତ ସେଥିପାଇଁ ମତେ ଜମା ମାନେନି। ଆଉ ମୁଁ ଯାହା ଯଦି ଭୁଲ କଲା, ଯଦି ଟିକେ କଣ କହିବି, ତା ଜେଜ ଆସିବେ, ମତେ ଏମିତି ଅନେଇବେ, ଏମିତି ପୁରା ଗାଡେଇ ଗାଡେଇ ଅନେଇବେ। ତ ଜେଜେ ମାନେ ଖାସ କରି ନାତି ନାତୁଣୀଙ୍କ ପାଇଁ ଟିକେ ବେଶୀ ଭଲ ପାଆନ୍ତି। ସେ ଯାହା ଭୁଲ କଲେ ମାକୁ ପୁରା ରାଗିକିରି ଅନାନ୍ତି। ତ ମୋ ଶ୍ୱଶୁର ବି ସେମିତି। ମୁଁ ଯଦି କେବେ ମାରିବି, ମୋ ଶ୍ୱଶୁର ମତେ ଏମିତି ରାଗିକିରି ପୁରା ଅନେଇବେ, କିଛି କହିବେନି, ପୁରା ବଡ ବଡ ଆଖିରେ ଅନେଇବେ। ତ ମୋ ଝିଅ ଟିକେ ସେଥିପାଇଁ ଗେଲ ବସର ବେଶୀ ହେଇଯାଇଛି। ତା ବାବା ଆଉ ତା ଜେଜ ତାକୁ ବେଶୀ ଗେଲ ବସର କରି ତାକୁ ପୁରା ଖରାପ କରିଦେଲେ। ସେ ଜମା ମୋ କଥା ମାନୁନି, ସବୁବେଳେ ଜିଦି। ତ ନୂଆ ଡ୍ରେସଟା ଯୋଉ ପିନ୍ଧିଥିଲା, ତାକୁ ପୁରା ଧୂଳି କରି ପୁରା ମାଟି ଫାଟି ଲଗେଇ ଦେଇଛି, ତାକୁ ଚେଞ୍ଜ କରିଦେଲା। ଏମିତି ହଉଛି ବାୟାଣୀଟେ। ତ ଝିଅ ତ ଭାରି ଦୁଷ୍ଟ, ଆଉ କୁହନି ତା କଥା। ତ ମୋ ଝିଅର ଏଇସବୁ ଖେଳନା ତ ତିନି ଏତିକି ଖେଳନା ଅଛି, ଯେତେ ବି ସଜାଡ଼ିକି ରଖିଲେ ଝିଅ ସବୁ ଟଣା ଘୋଷଡ଼ା କରି ଫୋପାଡ଼ି ଦଉଛି। ମାନେ ମୁଁ ଟିକେ ଏଠୁ ସଜାଡ଼ି ଦେଇକି ରୋଷେଇ କରିବା ପାଇଁ ସେପଟ ରୁମକୁ ଗଲା ବେଳକୁ, ଆସି ଦେଖିଲା ବେଳକୁ ଝିଅ ସବୁ ଖେଳାମେଳା କରି ଫୋପାଡ଼ି ଦେଇଥିବ, ତଳେ ଫୋପାଡ଼ି ଦେଇଥିବ, ବାରିଣ୍ଡାରେ ଫିଙ୍ଗି ଦେଇଥିବ। ଏମିତି କରୁଛି। ଟୋଟାଲି ସେ ରଖୁନି ଘର। ଯେତେ ସଜାଡ଼ିଲେ ବି ସବୁ ଅପରିଷ୍କାର କରି ପକେଇ ଦଉଛି। ତ ଏମିତି କରୁଛି ଝିଅଟା, ଦୁଷ୍ଟ ଟିକେ ହଉଛି। ଏତିକି ଖେଳନା ତାର ରଖିଛି ମୁଁ। ସେଇଟା ବି ଯେମିତି ରଖିଥିଲି, ଏଇଟା ବି ସେମିତି। ଭାଇନା ଯେତେବେଳେ ଲକଡାଉନ ଥିଲା, ଦୋକାନ ବନ୍ଦ ଥିଲା, ୱାଟର ବୟଟେ ଘରେ ଥିଲେ, ବନେଇଥିଲେ ଏଇଟା ହାତରେ ସୋଲ ଆଉ ସିମେଣ୍ଟ ଦିହରେ। ଏଇଟା ସୋଲ ଆଉ ସିମେଣ୍ଟରେ କରିଥିଲେ। ଆଉ ୟାକୁ ବି ନିଜେ ହାତରେ କପଡ଼ା ଆଉ ତାର ଏଇଟା ଯୋଉ ବୋତଲ କାଟିକିରି କରିଥିଲେ ପ୍ଲାଷ୍ଟିକରେ, ନିଜେ ହାତରେ ସବୁ କିଛି ତିଆରି କରିଥିଲେ, ସଜେଇଥିଲେ ଘରକୁ ପୁରା। ଆକୁ ବି ଗୋଟେ ୟାକୁ ବି ବୋତଲରେ ନିଜେ କାଟିକିରି କରିଛନ୍ତି। ତ ଝିଅ ମାନେ ଯେତେ ବି ସଜାଡ଼ିକି ରଖିଲେ, ଫୁଲଦାନୀ ଯୋଉଠି ରହିବା କଥା, ଝିଅ ସବୁ ଟାଣିକି ଘୋଷାଡ଼ି ଦଉଛି। ଆ ଭିତରୁ କେତେଟା ଫୁଲଦାନୀ ନେଇକି ବାହାରେ ଫିଙ୍ଗି ଦେଇଛି। ତ ଆକୁ ଏମିତି ସବୁ ଭାଇନା ସଜେଇକିରି ରଖିଛନ୍ତି। ଲକଡାଉନ ଯେତେବେଳେ ହେଇଥିଲା, ଘରେ ରହିକି ଆକୁ ଟୋଟାଲି ଭଲସେ ବନେଇକିରି ଘରେ ଶୋ କରିକି ରଖିଛନ୍ତି।
କାଲିଠୁ ତ ବହୁତ କାମ ଲାଗିଯିବ। ମୋ ଶାଶୁଙ୍କର ଇଏ ଶ୍ରାଦ୍ଧ ଅଛି ତ, ଆଉ 3-4 ଦିନ ରହିଗଲା। ଆମ ବଡ଼ ଭାଇ ଆଉ ବଡ଼ ଦିଦି ଆସିବେ, ପୁରୀରେ ରୁହନ୍ତି ଆମ ଯା ଦେଢ଼ଶୁର, ଆସିବେ କାଲିଠୁ। ତ ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ହେଇଗଲାଣି, ମୋର ଅନେକ କାମ ଅଛି। ତ ଝିଅ ଖାଇନଥିଲା, ତାକୁ ବି ଖୁଆଇବି। ତ ଶେଷରେ ପୁଣି କହି ରଖୁଛି, ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।